ଯାଉଛେ।
ମୁଁ ପ୍ରଥମେ କହିବି, ଦେଖ ଏ ଦୃଶ୍ୟକୁ ବା ଘାଟିକୁ, କେତେ ସର୍ପିଳ ଅଛି, ଯେଉଁଟାକୁ କହନ୍ତି ଇଂଲିଶରେ ସାର୍ପ କର୍ଭ୍ୟୁ, ବ୍ଲାଇଣ୍ଡ କର୍ଭ୍ୟୁ। ଏଠି ଆମେ ଆଉ ଯିବା କୋରାପୁଟ ଜିଲ୍ଲାର ବଡ଼କେରେଙ୍ଗା ପଞ୍ଚାୟତକୁ ମାତ୍ର କିଲୋମିଟରଟି ଅଛି। କିନ୍ତୁ ଘାଟି ଓହ୍ଲିଲା ପରେ ଆପଣ ଦେଖିବେ ଯେଉଁ ଦୃଶ୍ୟ, ସେ ହେଉଛି କୋଲାବ ଜଳଭଣ୍ଡାରର ବା କୋଲାବ ଗାଁର ଦୃଶ୍ୟ। ବହୁ ପରିଚିତ କୋଲାବ, ଯାହାକି ଜଳଭଣ୍ଡାର ତିଆରି କଲାବେଳେ ପାହାଡ଼ କାଟି ଏଠି ତିଆରି କରାଯାଇଥିଲା ଜଳଭଣ୍ଡାର। ଏବଂ ଏ ଦୃଶ୍ୟ ଦେଖନ୍ତୁ, ଏଇଟା ପଞ୍ଚାୟତ ରୋଡ଼ ହେଲେ ମଧ୍ୟ ଅତ୍ୟନ୍ତ ମନୋରମ। ବହୁତ ଲୋକ ଆସନ୍ତି ଦୃଶ୍ୟ ଦେଖିବା ପାଇଁ ଏଇଠି। ମାନେ ବୈଶାଖ କିମ୍ବା ଜ୍ୟେଷ୍ଠ କିମ୍ବା କୌଣସି ଶୀତ ଋତୁ କିମ୍ବା ବର୍ଷା ଋତୁ, ସବୁବେଳେ ଆସିଲେ ଦେଖିବେ ଆପଣ ଏଠି ଏଇ ଟାଇପ୍ର ଗ୍ରୀନ୍ କରିଡ଼ର।
କି ଘାଟି ରାସ୍ତା, ବାପରେ ବାପ! ସାପ ଭଳିଆ ବଙ୍କେଇଛି ନା? ଆଉ ଆଉ କିଛି କୁହନ୍ତୁ ଦାଦା ଏ ବାବଦରେ।
ସାପ।
ସିଏ କଣ ଧାନ ଚାଷ ହେଇଛି?
ଦେଖନ୍ତୁ, ଏଇ ଯେଉଁ ଚାଷକୁ ସାଧାରଣତଃ କହନ୍ତି ଡଙ୍ଗର ଚାଷ। ଡଙ୍ଗର ମାନେ ପାହାଡ଼ ବା ଜଙ୍ଗଲ। ଜଙ୍ଗଲକୁ କାଟି ସଫା କରି ସୋପାନ ପ୍ରଣାଳୀରେ ବା ଥାକ ଥାକି ଆକାରରେ ଯେଉଁ ଚାଷ କରାଯାଏ, ତାକୁ କୁହାଯାଏ ଭୂ ଚାଷ। ଏହା ସାଧାରଣତଃ କୋରାପୁଟର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଆଦିବାସୀମାନେ କଠିନ ପରିଶ୍ରମୀ। ସେମାନେ ପାହାଡ଼କୁ ସଫା କରି ସେଥିରେ ବର୍ଷା ଆସିବା ମାତ୍ରେ ସେମାନେ ଏହି ଚାଷ କରିଥାନ୍ତି। ଏଥିରେ ସାଧାରଣତଃ ମାଣ୍ଡିଆ, ଯାହାକି ତାଙ୍କର ବର୍ଷ ତମାମ ଖାଦ୍ୟ ଯୋଗାଇଥାଏ। ତାପରେ ରହିବ ଧାନ ଅଳ୍ପ ମାତ୍ରାରେ ଏବଂ ଅଳସୀ କରନ୍ତି, ତା ସହ କରନ୍ତି କାନ୍ଦୁଲ ଏବଂ ବିଭିନ୍ନ ପ୍ରକାର ସୁଆଁ ବା ମାଣ୍ଡିଆ, ଏଇ ଟାଇପ୍ର ଜିନିଷ, ଯେଉଁଟାକି ତାଙ୍କୁ ବର୍ଷ ତମାମ ଖାଦ୍ୟ ଯୋଗାଇଥାଏ। ଏତିକି ମାତ୍ରାରେ ଖାଦ୍ୟ ପ୍ରଣାଳୀ ସେମାନେ ପାଇଗଲା ପରେ ବାକି ଖର୍ଚ୍ଚ କରିବା ପାଇଁ ସେମାନେ ଯାଆନ୍ତି ଦିନ ମଜୁରିଆ କରିବା ପାଇଁ।
ସେ ପଟେ କୋଉଟା ନଦୀ କି?
ଦେଖନ୍ତୁ, ଯେତେବେଳେ କୋଲାବ ନଦୀ ଏପଟେ ଦେଇ ବୋହି ଯାଉଥିଲା, ପାଣିକୁ ଯେତେବେଳେ ଉଠେଇ ଦିଆଗଲା ଯୋଜନା କରି, ତାପରେ ସେ ନଦୀ ବର୍ତ୍ତମାନ କୋଲାବ ଗେଟ୍ ଖୋଲିଲେ ହିଁ ଏପଟେ ପାଣି ଯାଏ। ଯେତେବେଳେ ଜଳସେଚିତ କରିବାକୁ ପଡ଼େ, ଏ ଗେଟ୍ ଖୋଲାଯିବ। ଗେଟ୍ ଖୋଲିଲେ ହିଁ ପାଣି ଯିବ ଆଉ ଏ ବୋରିଗୁମା ବ୍ଲକ, କୋରାପୁଟର ବିଭିନ୍ନ ଅଞ୍ଚଳକୁ ଜଳସେଚିତ କରିବ।
ଓହୋ, ଆଚ୍ଛା, ଭାରି ସୁନ୍ଦର ଲାଗୁଛି।
ଅତ୍ୟନ୍ତ ସୁନ୍ଦର।
ମାନେ ଆମେ ସେ ଉପରୁ ଖସିକି ଆସିଲେ ନା?
ଆମେ ପୁରା ପାହାଡ଼ ଟପ୍ରୁ ଖସିକି ତଳକୁ ଓହ୍ଲୁଛେ, ପାଦ ଦେଶକୁ ଯାଉଛେ। ପାହାଡ଼ ମୁଣ୍ଡରୁ ପାଦ ଦେଶକୁ ଓହ୍ଲୁଛେ ଆମେ।
ବାহ,